ଭାଇର ପାଦ ତଳେ ଆସି ଭାଇ ଭାଇ ବୋଲି ଚିତ୍କାର କରି ମୁଣ୍ଡ ପିଟିଥବୁ, କିନ୍ତୁ ମୁଁ ଦିନେ ଆଉ ତତେ ଭାଇ ବୋଲି ସ୍ୱୀକାର କରିବିନି। ଏଇଟା ହଉଛି ମୋର ଭୀଷ୍ମ ପ୍ରତିଜ୍ଞା, ଭୀଷ୍ମ ପ୍ରତିଜ୍ଞା, ଭୀଷ୍ମ ପ୍ରତିଜ୍ଞା, ଭୀଷ୍ମ ପ୍ରତିଜ୍ଞା।
ଏ ଭଗବାନ, ମଣିଷ ବାହା ହେଲାନି ଯେ ପୁରା ଫସିଗଲା। ଏ ସ୍ତ୍ରୀ ନାମକ ଜୀବ ନା ନିଜେ କିଛି କରିବ ନା ଆଉ କିଛି କରିବାକୁ ଦବ, ସବୁବେଳେ ଖାଲି ବରାତ ପରେ ବରାତ। କଣ ହେଲା ପ୍ରିୟେ?
କିଛି ନାହିଁ, ତମେ ଯାଅ।
ଏବେ ପରା ମୋ ପଛରେ ଚିତ୍କାର କରି କଣ କହିବ ବୋଲି କହୁଥିଲ?
କାଇଁ, ମୁଁ ପରା କୁଆଡେ ବରାତ ଉପରେ ବରାତ କରି ପକଉଛି।
ସରି ବାବା, ମୋ ଭୁଲ ହେଇଯାଇଛି, ଏବେ କୁହ।
ଭୁଲ ହେଇଯାଇଛି ନା ତମ?
କଣ କଣ?
ଓହୋ, ଆରେ ସିଆଡେ ଟିକେ ଅନାଅ।
କୁଆଡେ? କିଏ କିଏ ତମେ?
ମତେ କଣ ଏଠି ପରିଚୟ ଦେବାକୁ ପଡିବ?
ହଁ, ତମକୁ ତମ ପରିଚୟ ଦେବାକୁ ପଡିବ। ଆଉ କଣ ଯିଏ ନାହିଁ ସେ ଘର ଭିତରକୁ ଚାଲି ଆସିବ?
ପରଲୋକମାନେ ନିଜର ପରିଚୟ ଦେଇଥାନ୍ତି। ଆଜି ଗୋଟେ ଭାଇ ଯେ ନିଜ ଭାଇ ନିକଟରେ ତାର ପରିଚୟ ଦେବାକୁ ପଡିବ, ଏକଥା ମୁଁ ପ୍ରଥମ ଥର କରୁଛି। ସ୍ୱପ୍ନରେ ସୁଦ୍ଧା ବିଶ୍ୱାସ କରିନଥିଲି, ସ୍ୱପ୍ନ।
କଣ ହେଲା? ଆପଣ ଅମରଙ୍କର ବଡ ଭାଇ?
ହେଲା ମା।
ଇଏ ମୋର କେହି ନୁହେଁ କି ତାଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ। ତମେ ହଉଛ ମୋ ପତ୍ନୀ। ମୋ ପତ୍ନୀ କୋଉ ଅନ୍ୟ ପୁରୁଷକୁ ପ୍ରଣାମ କରିବ, ସେଇଟା ମୋ ଆଦୌ ଚାହେଁ।
ଲୋକମାନେ କୁହନ୍ତି ପର ଝିଅ ଘର ଭାଙ୍ଗେ। ଏ କଣ ଘର ଭାଙ୍ଗିଲା ଭଳି କାର୍ଯ୍ୟ କରୁଛି?
ଫାଲତୁ କଥା ବନ୍ଦ କର।
ମାରେ, ମୁହଁ ଦେଖା ପାଉଣାଟା ବାକି ରହିଗଲା ରେ ମା। ଅପେକ୍ଷା କରିଥିଲି, ଧୈର୍ଯ୍ୟ ରଖିଥିବୁ ମା, ସମୟ ଆସିଲେ ଏ ବଡ ଭାଇଟା ଦିନେ ନା ଦିନେ ନିଶ୍ଚୟ ସୁଝିଦବ।
ବେକାର କଥା ବନ୍ଦ କର। କଣ ଆସିଛ କୁହ।
ହଁ, ଆସିଥିଲି ତ ନିଶ୍ଚିତ ଗୋଟାଏ କାରଣ ପାଇଁ। ପରିସ୍ଥିତି ଦେଖିଲା ପରେ କାହିଁକି ଆସିଥିଲି ନିଜେ ମଧ୍ୟ ଭୁଲିଗଲି। ହଉ ଥା, ଭଲରେ ଥା, ଈଶ୍ୱର ଭଲରେ ରଖନ୍ତୁ, ମଙ୍ଗଳ କରନ୍ତୁ, ଭଲରେ ଥା। ମୁଁ ଚାଲି ଯାଉଛି, ଥା, ଭଲରେ ଥା।
ମଦ ପିଇ ମାତାଲ ହେଇ ବୁଲୁଥିବା ମଣିଷମାନେ ଏମିତି ସପନ ହାଟରେ ବୁଲନ୍ତି ଆଉ ବାଟ ଭୁଲି ଯାଆନ୍ତି।
ଏଇ, ତମେ ତାକୁ ଏମିତି କଣ କହୁଛ? ଯେତେ ଚାଲିବେ।
ଚୁପ୍, ଏକଦମ ଚୁପ୍। ଭିତରକୁ ଯାଅ, କହିଲି ପରା, ଭିତରକୁ ଯାଅ।
ଆରେ ବାବୁ, ମନେ ପଡ଼ିଗଲା ବାବୁ, ମନେ ଥିବ ଆପଣଙ୍କର ଜମିଦାର ପୃଥ୍ୱୀରାଜ ମାନ ସିଂ, ଯାହାଙ୍କ ଘରେ ଆପଣଙ୍କ ପିଲାଦିନ କଟିଥିଲା, ମନେ ଥିବ ନିଶ୍ଚିତ। ପୃଥ୍ୱୀରାଜ ମାନସିଂଙ୍କ ଧର୍ମପତ୍ନୀ ଭାଗ୍ୟଲକ୍ଷ୍ମୀ ଦେବୀ, ଯିଏ ଆପଣଙ୍କର ଭାଉଜ ହେବେ, ଯାହାକୁ ବେଳେ ବେଳେ ଆପଣ ମା ବୋଲି ସମ୍ବୋଧନ କରିଥାନ୍ତି।
ଏ କଥା ମତେ କଣ ପାଇଁ କହୁଛ?
ଏଇଥିପାଇଁ କହୁଛି ବାବୁ, ଏଇଥିପାଇଁ କହୁଛି, ଭାଗ୍ୟଲକ୍ଷ୍ମୀ ଦେବୀ ଆଜି ଜୀବନ ମରଣ ସହିତ ମେଡିକାଲ ବେଡ୍ ଉପରେ ସଂଗ୍ରାମ କରୁଛନ୍ତି। ଅପରେସନ ହବ, 10-15 ଲକ୍ଷ ଟଙ୍କା ଦରକାର।
ଏ କଥା ମତେ କହିବାର ମାନେ କଣ?
ବାବୁ, ମାର ମମତାର ଋଣ ସୁଝିବା ସନ୍ତାନ ସନ୍ତତି ମାନଙ୍କ ଜୀବନର ସବୁଠାରୁ ବଡ଼ ପୁଣ୍ୟ କାମ ବାବୁ। ଭାଗ୍ୟଲକ୍ଷ୍ମୀ ଦେବୀଙ୍କ ପାଖରେ ଅନେକ ଟଙ୍କା ଅଛି ଅପରେସନ ପାଇଁ। ଭାଗ୍ୟଲକ୍ଷ୍ମୀ ଦେବୀ କିନ୍ତୁ ଚାହାନ୍ତି ଆପଣଙ୍କର କିଛି ଟଙ୍କା ସେ ପୁଣ୍ୟ କାମରେ ଲାଗିଯିବା ପାଇଁ।
ନା ମୁଁ କାହା ପାଖରେ ପାପ କରିଛି ନା ଋଣ କରିଛି। ଆଉ ତମେ ଯୋଉ ପରିବାର କଥା କହୁନ, ସେ ପରିବାର ସହିତ ମୋର କିଛି ବି ସମ୍ପର୍କ ନାହିଁ। ତେଣୁ ଏ ପାଗଳାମି ବନ୍ଦ କରି ଚୁପଚାପ ଏ ଘର ଛାଡ଼ି ଚାଲିଯାଅ।
ଏଇ, ଏମିତି କେମିତି ସେ ଚାଲିଯିବେ? ହଁ, ଏମିତି କେମିତି ତମେ ସବୁ କିଛି ଅସ୍ୱୀକାର କରିଦବ? ଶୁଣ, ଯେତେ ଚାହିଁଲେ ବି ସେ ତମ ବଡ ଭାଉଜ, ତମ ମା ସମାନ। ତମେ କଣ ତମ ମାଙ୍କ ପାଇଁ କର୍ତ୍ତବ୍ୟ କରିବନି?
ମମତା, ତମେ ଅଯଥା ଯୁକ୍ତି କଲଣି। ଯଦି ମୋର ବାପା ମା ଭାଇ ଭଉଣୀ ମାନେ ଥାନ୍ତେ, ତାହେଲେ ମୁଁ କଣ ତମକୁ ମନ୍ଦିରରେ ଭାଇ ଆସିକି ତମ ଘରେ ରହିଥାନ୍ତି?
ଓହୋ, ଆରେ ତମେ ବୁଝିନ କାହିଁକି? ଦେଖ ଦେଖ, ଘର ଭିତରେ ଏମିତି କଳି ଝଗଡା, ମନାନ୍ତର ମତାନ୍ତର ହୁଏ।
ପର ମଣିଷଟା ପାଇଁ ନିଜ ପରିବାର ଭିତରେ ନିଜ ନିଜ ଭିତରେ ପାଟିତୁଣ୍ଡ କରି ଅଶାନ୍ତି ସୃଷ୍ଟି କରିବା କଣ ଦରକାର ଅଛି? ମୋର ଭୁଲ ହେଇଯାଇଛି ଏଠିକି ଆସିବା। ପ୍ରଥମ ଭୁଲ ହେଉଛି ମୋର ଏଠିକି ଆସିବା। କିଛି ଦରକାର ନାହିଁ ମା, ଆପଣମାନେ ଥାଆନ୍ତୁ, ମୁଁ ଚାଲି ଯାଉଛି। ଥାଆନ୍ତୁ ମା, ଯାଉଛି।
ନାଇଁ ଭାଇ, ରୁହନ୍ତୁ। ପୁଅ ପାଇଁ ମା ନଥାଇ ପାରନ୍ତି, ମାତ୍ର ଶାଶୁଙ୍କ ପାଇଁ ତାଙ୍କର ଏଇ ବୋହୂ ଅଛି। ଦିଅର ପାଇଁ ଭାଉଜ ନଥାଇ ପାରନ୍ତି, ମାତ୍ର ଅପାଙ୍କ ପାଇଁ ତାଙ୍କର ଏଇ ଯା ଅଛି। ଆଉ ମୁଁ ମୋ କର୍ତ୍ତବ୍ୟ ନିଶ୍ଚୟ କରିବି।
ତମେ ଯଦି ସେମାନଙ୍କୁ ଅର୍ଥର ସାହାଯ୍ୟ କର, ତାହେଲେ ଏଇ ମୁହୂର୍ତ୍ତରେ ଆମ ଭିତରେ ଥିବା ସବୁ ବନ୍ଧନ କଟିଯିବ। ମୁଁ ତମକୁ ଡିଭୋର୍ସ ଦେବି।
ବାବୁ, କେତେ ବଡ଼ କଥା କହିଦେଲେ ବାବୁ। ଗୋଟେ ପର ମଣିଷ ପାଇଁ ନିଜ ନିଜ ଭିତରେ ଏତେ ବଡ଼ ନିଷ୍ପତ୍ତି ନେବା ଦରକାର ନାହିଁ ବାବୁ, କିଛି ବି ଦରକାର ନାହିଁ। ମୋର ପ୍ରଥମ ଭୁଲ ହେଉଛି ଏଠିକି ଆସିବାଟା। ଗୋଟାଏ ଟଙ୍କା ବି ମୋର ଦରକାର ନାହିଁ ବାବୁ, ଆପଣମାନେ ଥାଆନ୍ତୁ, ମୁଁ ଚାଲି ଯାଉଛି। ଥାଆନ୍ତୁ ଆପଣମାନେ, ଥାଆନ୍ତୁ।
ହଜାର ଥର ଖାଲି ଯାଉଛି ଯାଉଛି କହିଉଛ। ଆରେ ଚାଲି ଯାଉନ କଣ ପାଇଁ? କଣ ପାଇଁ ଆସି ମୋ ସଂସାରରେ ବିଷ ଭର୍ତ୍ତି କରୁଛ?
ଏକଦମ ଚୁପ୍। କଣ ଭାବୁଛୁ ବେ ତୁ ନିଜକୁ? କଣ ଭାବୁଛୁ ନିଜକୁ? ଅମୃତ କୁଣ୍ଡଟା? ଆରେ ତୁ ତ ଗୋଟାଏ ବିଷର ଭଣ୍ଡାର। ତତେ ପାଟିରେ ମାରିବା ତ ଦୂରର କଥା, ତୋ ଦେହରେ ଯୋଉ ବିଷର ଜ୍ୱାଳା ଅଛି, ସେ ବିଷର ଜ୍ୱାଳା ଯଦି ମଣିଷ ଦେହରେ ବାଜିବ, ମଣିଷ ପୋଡ଼ି ଜଳି ପାଉଁଶ ହେଇଯିବ।
ସତ କଥା କହୁଥିଲେ।
ଚିତ୍କାର ବନ୍ଦ କର। ବହୁତ ଜୋରେ ଚିତ୍କାର ମତେ କରି ଆସେ। ପରିସ୍ଥିତି ଆଜି ମୋ ହାତ ଗୋଡ଼ରେ ବେଡ଼ ପକେଇ ଦେଇଛି। ଭୁଲି ଯାଉଛୁ ଜମିଦାର ପୃଥ୍ୱୀରାଜ ମାନସିଂହ, ଆଉ ତୁ ହଉଛୁ ଗୋଟାଏ କୁକୁର। କୁକୁର ତୁ, କୁକୁର। କାମୁଡ଼ିଲେ ବିଷ, ଚାଟିଲେ ବି ବିଷ। ତୋ ଭଳି ଗୋଟେ କୁକୁର ଠାରୁ ଟଙ୍କା ନେଇ ମୋ ସ୍ତ୍ରୀର ଚିକିତ୍ସା କରିବା ଅପେକ୍ଷା ସେ ମେଡିକାଲ ବେଡ୍ ଉପରେ ମୋ ସ୍ତ୍ରୀଟା ଛଟପଟ ହେଇ ମରିଯିବା ବହୁତ ଭଲ। ଛି, ଛି, ତତେ ଛି, ତୋ ଟଙ୍କାକୁ ବି ଛି। ଆଠ।
ଅନ୍ତତଃ ପକ୍ଷେ ତମଠାରୁ ଏ ଅଭଦ୍ର ଆଚରଣ ମୁଁ କେବେ ଆଶା କରିନଥିଲି।
ଏଇଟା ହଉଛି ମୋର ସମ୍ପୂର୍ଣ୍ଣ ବ୍ୟକ୍ତିଗତ କଥା। ମୋ ବ୍ୟକ୍ତିଗତ କଥାରେ ଆପଣ ମୁଣ୍ଡ ଖେଳାନ୍ତୁନି।
ମୁଁ ତମର କୌଣସି ବ୍ୟକ୍ତିଗତ କଥା ମୁଣ୍ଡ ଖେଳଉନି, କିନ୍ତୁ ତମର ଭୁଲିଯିବା ଉଚିତ ନୁହେଁ ଯେ ଏଇଟା ହଉଛି ମୋ ଘର। ମୋ ଘରକୁ ଆସିଥିବା ଜଣେ ଭଦ୍ର ବ୍ୟକ୍ତିକୁ ମୋ ଘରେ ରହୁଥିବା କୌଣସି ସଦସ୍ୟ ଏମିତି ଅଭଦ୍ର ଆଚରଣ କଲେ ମୁଁ କେବେ ଗ୍ରହଣ କରିପାରିବିନି।
ଆରେ ଠିକ ଅଛି, ଏଇ ମୁହୂର୍ତ୍ତରେ ଘର ଛାଡ଼ିକି ମୁଁ ଚାଲିଯାଉ।
ତୁମେ ଚାଲିଯାଅ, ସେ କଥା ପରେ ବୁଝିବି। ପ୍ରଥମେ ଭଦ୍ର କଥାଟା ମୁଁ ବୁଝିସାରେ।
ନାଇଁ ଆଜ୍ଞା, କିଛି ବୁଝିବା ଦରକାର ନାହିଁ ଆଜ୍ଞା। ଯାହା ବି ମୋର ବୁଝିବା ବାକି ଥିଲା, ଆପଣଙ୍କ ଉପସ୍ଥିତି ମତେ ଏଠି ଗୋଟି ଗୋଟି କରି ସବୁ କିଛି ବୁଝେଇଥିଲା ଆଜ୍ଞା। ମୁଁ ଶୁଣିଥିଲି ମୋ ସାନ ଭାଇ ବାହା ହେଇଛି, କିନ୍ତୁ ଶୁଣି ନଥିଲି ଆପଣଙ୍କ ଝିଅ ମୋ ସାନ ବୋହୂ ହେଇଛି। ସତ କହୁଛି ଆଜ୍ଞା, ମୁଁ ସତ କହୁଛି ଆଜ୍ଞା, ମୁଁ ଶୁଣି ନଥିଲି ଆପଣଙ୍କ ଝିଅ ମୋ ସାନ ବୋହୂ ହେଇଛି ବୋଲି। ମୁଁ ଯଦି ପ୍ରକୃତରେ ଜାଣିଥାନ୍ତି ଏ ଘରଟା ଆପଣଙ୍କର ବୋଲି, ମୁଁ କେବେ ବି ଆସିନଥାନ୍ତି। ସତ କହୁଛି ଆଜ୍ଞା, କେବେ ବି ଆସିନଥାନ୍ତି ଏଠିକି, କେବେ ବି ଆସିନଥାନ୍ତି।
କାହିଁକି ଆସିନଥାନ୍ତି? ଏଠିକି ଆସିବା ପାଇଁ ତ ଆପଣଙ୍କର ଅଧିକାର ଅଛି। ଆପଣ ବୋଧେ ଭୁଲ ବୁଝିଲେ ମାନସିଂ ବାବୁ। ଏ ଦି ଜଣଙ୍କର ବାହାଘର ମୁଁ କରିନି, ସେମାନେ ଆପେ ଆପେ ମନ୍ଦିରରେ ବାହାରି ଚାଲି ଆସିଛନ୍ତି। ଏଇ କଥାଟା ଅନେକ ଥର ଜଣେଇବା ପାଇଁ ମୁଁ ଚେଷ୍ଟା କରିଛି, ହେଲେ ଲାଜରେ ମୁଁ କହିପାରିନି। କେବଳ ପରିସ୍ଥିତିକୁ ସମୟକୁ ଅପେକ୍ଷା କରିଥିଲି। ଆପଣ ବ୍ୟସ୍ତ ମାନସିଂ ବାବୁ, ଭାଗ୍ୟଲକ୍ଷ୍ମୀ ଦେବୀଙ୍କର ଚିକିତ୍ସା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହେବ ସବୁ ଟଙ୍କା ମୁଁ ଦେବି।
ମୁଁ କିନ୍ତୁ ଆପଣଙ୍କ ଠାରୁ ଗୋଟାଏ ବି ଟଙ୍କା ନେବିନି।
କାହିଁକି ନେବିନି?
କେମିତି ନେବି ଆଜ୍ଞା? ଏ ପର୍ଯ୍ୟନ୍ତ ତ କେସ୍ ବାବଦ ଥିବା ବକେୟା ଟଙ୍କା ମୁଁ ଆପଣଙ୍କୁ ଦେଇନି, ପୁଣି ଆପଣଙ୍କ ଠାରୁ ଟଙ୍କା ନେଇ ମୁଁ କେମିତି ଧାରୁଆ ହେବି? ଆପଣ କହିଲେ ଆଜ୍ଞା, ଆପଣ କହିଲେ।
ଧାର ଧାର ଆପଣ ଏମିତି କଣ କହୁଛନ୍ତି? ବନ୍ଧୁ ହିସାବରେ ଏଇଟା ତ ହଉଛି ମୋର କର୍ତ୍ତବ୍ୟ।
କାହାକୁ ବନ୍ଧୁ ବୋଲି କହୁଛନ୍ତି ଆଜ୍ଞା? କି ବନ୍ଧୁ ମୁଁ? କୋଉ ପ୍ରକାର ବନ୍ଧୁ ମୁଁ ଆଜ୍ଞା? କୋଉ ପ୍ରକାର ବନ୍ଧୁ ମୁଁ?
ନାଇଁ ନାଇଁ ଭାଇ, ଆପଣ ସେମିତି କୁହନ୍ତୁନି।
ସେ କଥା ମୁଁ କହୁନି ରେ, ମୁଁ କହୁଛି ସପନ ହାଟରେ ଏମିତି ମୁଁ ବାଟ ହଜେଇ ଦେଇଛି, ସେ ବାଟକୁ ଫେରି ପାଇବାଟା ଏ ଜନ୍ମରେ କେବେ ସମ୍ଭବ ନୁହଁ।
ନିଶ୍ଚୟ ସମ୍ଭବ ଭାଇ। ତା ଛଡ଼ା ବଡ ଭାଇ, ପର ଲୋକ ପାଖରୁ ଅର୍ଥର ସାହାଯ୍ୟ ଲଜ୍ଜାକର ହେଇପାରେ, ମାତ୍ର ସାନ ବୋହୂ ଘରୁ ତ ଅର୍ଥର ଦାବି କରାଯାଏ। ଆଉ ଏମିତିରେ ବି ମୋ ବାହାଘର ବେଳେ ମୋ ବାପା କିଛି ବି ଯୌତୁକ ଦେଇନଥିଲେ। ବଡ ଭାଇ, ମୋ ବାପା ଏବେ ଯଦି କିଛି ଟଙ୍କା ଦେବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ତାକୁ ଆପଣ ଯୌତୁକ ଅର୍ଥ ବୋଲି ଭାବିକି ଗ୍ରହଣ କରିନିଅନ୍ତୁ। ଏଥିରେ ଧାର ଧାରର ପ୍ରଶ୍ନ ଆସିବ କାହିଁକି?
ଆସିବ ରେ ମା, ପ୍ରଶ୍ନ ଆସିବ। ତା ଛଡ଼ା ତମେ ମୋର କି ପ୍ରକାର ଭାଇ ବୋହୂ ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି। ମୋର ତ ଗୋଟାଏ ବୋଲି ଭାଇ ଅମର, ଯାହାର ବାହାଘର ହେଇନି। ତମେ କହିଲ ମା, ମତେ ଖାଲି ତମେ କହିଲ, ଆଉ ମୋର କୋଉ ଭାଇ କି ତମେ ବାହା ହେଇ ପର୍ଯ୍ୟନ୍ତ ମୁଁ ଏଠି ତମକୁ ଭାଇ ବୋହୂ ବୋଲି ମାନି ନେବି? ତମେ କହିଲ ମା, ତମେ କହିଲ।
ମାନସିଂ ବାବୁ,
ବନ୍ଦ କରନ୍ତୁ ଆପଣଙ୍କର ସେ ମାନସିଂ ବାବୁ, ମାନସିଂ ବାବୁ, ମାନସିଂ ବାବୁ ଡାକ। ଆପଣଙ୍କର ସେ ମାନସିଂ ବାବୁ ଡାକଟା ମୋ କଟା ଘାରେ ଚୂନ ଦେଲା ଭଳି ଲାଗୁଛି। ଆପଣ ଦେଖିକି କହିଲେ ଆଜ୍ଞା, ଆପଣଙ୍କ ଆଖି ସାମ୍ନାରେ ଯିଏ ଠିଆ ହେଇଛି କଣ ସତରେ ମୋ ଭାଇ ଭଳି ଦେଖାଯାଉଛି? କୁହନ୍ତୁ ଆଜ୍ଞା, କୁହନ୍ତୁ।
ଛାଡ଼ନ୍ତୁ ସେ କଥା। ଆମର ପୂର୍ବ ସମ୍ପର୍କ ନେଇ ମୁଁ ଆପଣଙ୍କୁ କିଛି ଟଙ୍କା ଦଉଛି, ସମୟ ଦେଖି ସେ ଟଙ୍କାଟା ମୋତେ ଫେରେଇ ଦେବେ।
ଯଦି ଆପଣ ତାଙ୍କୁ ଟଙ୍କାର ସାହାଯ୍ୟ କରନ୍ତି, ତାହେଲେ ଏଇ ମୁହୂର୍ତ୍ତରେ ଆପଣଙ୍କର ଝିଅ ବିଧବା ହବ। Yes! ମୁଁ ବିଧବା ବି ଆତ୍ମହତ୍ୟା କରିବି।
ଅମର!
ନିଷ୍ପତ୍ତି ତମ ହାତରେ। ତମର ସ୍ୱାମୀ ଦରକାର ନ ଏଭଳି ତର ଲୋକମାନେ ଦରକାର?
ଅମର, ତମ ମୁଣ୍ଡ କଣ ଖରାପ ହେଇଗଲାଣି? ଯେତେ ଅଣଦେଖା କଲେ ବି ସେ ତମ ବଡ ଭାଇ, ବଡ ଭାଉଜ। ଘର ଭିତରେ ପାଟିତୁଣ୍ଡ କଳିକଜିଆ ହୁଏ, ତାର କି ସମାଧାନ ଅଛି ନା? ତା ବୋଲି ବଡ ଭାଇଟାର ଅଣଦେଖା କରିବ, ତାକୁ ଇତର ଛୋଟ ଲୋକ ବୋଲି କହିବ?
ମୋର ଶେଷ କଥା କିନ୍ତୁ ଆପଣ ଶୁଣି ରଖନ୍ତୁ। ଆପଣ ଏବେ ଶେଷ ଥର ପାଇଁ ନିଷ୍ପତ୍ତି ନିଅନ୍ତୁ, ଆପଣଙ୍କର ଏଇ ଜ୍ୱାଇଁ ଦରକାର ନା ଏଭଳି ବନ୍ଧୁ?
ଶୁଣ, ବାପା କଣ କହିବେ, ମୁଁ କହୁଛି ମୋ କଥା ଶୁଣ।
ତତେ ମୋ ନିୟମ ମା, ଚୁପ୍ ହେଇଯା, ଚୁପ୍ ହେଇଯା ମା। କାହିଁକି ନା ସ୍ୱାମୀ ଭଲ ହଉ କି ମନ୍ଦ ହଉ, ସ୍ତ୍ରୀ ପାଇଁ ସେ ପତି ପରମେଶ୍ୱର। ସ୍ୱାମୀର କଥା ମାନି ଚଳିବା ହଉଛି ନାରୀ ଜୀବନର ପରମ ଧର୍ମ। ମା ମୂର୍ଖରେ ମା, ବୁଝିପାରିଲିନି। ଯିଏ ହରିନାମର ତତ୍ତ୍ୱ ବୁଝିନି, 5 ଟଙ୍କା ଦାନ କରିବା ତ ଦୂରର କଥା, 500 ଟଙ୍କାର ମୃଦଙ୍ଗଟାକୁ ସେ ଭାଙ୍ଗିଦବ ବୋଲି। ସପନ ହାଟରେ ବୁଲି ବୁଲି ଗୋଟେ ଭିକାରୀ ନିକଟରେ ମୁଁ ଆଜି ପହଞ୍ଚିଗଲି ରେ ମା। ଜାଣିପାରିଲିନି ଭିକାରୀଟା ମତେ ଭିକ ଦବା ତ ଦୂରର କଥା, ମୋ ଥାଳଟାକୁ ସିଏ ଭାଙ୍ଗିଦବ ବୋଲି।
କଣ କହିଲ? ମୁଁ ଗୋଟାଏ ଭିକାରୀ?
ପାଟି କରନା ରେ, ବଡ଼ ପାଟି କରିବାକୁ ମତେ ଆଦୌ ବାଧ୍ୟ କରନି। ବହୁତ ବଡ଼ ପାଟି ମତେ କରି ଆସେ। ଏ ପରିସ୍ଥିତି ପରିବେଶ ମୋ ହାତ ଗୋଡ଼ରେ ବେଡ଼ି ପକେଇ ଦେଇଛି ରେ। ହେଲେ ତୁ ଭୁଲି ଯାଉଛୁ, ସକାଳ ବେଳା ଯୋଉ ଗଛର ଛାଇଟା ପଶ୍ଚିମ ଦିଗକୁ ପଡ଼ିଥାଏ, ସଞ୍ଜ ହେଲେ ସେଇ ଗଛର ଛାଇଟା ପୂର୍ବ ଦିଗକୁ ଚାଲି ଆସେ। ଜମିଦାର ପୃଥ୍ୱୀରାଜ ମାନସିଂ, ପ୍ରାଣ ଯାଏ ପର ବଚନ ନ ଯାଏ। ତୁ ହଉଛୁ, ଏବେ ବି କହୁଛି, ତୁ ହଉଛୁ ଗୋଟାଏ କୁକୁର। ଜମିଦାର ପୃଥ୍ୱୀରାଜ ମାନସିଂ, ପ୍ରାଣ ଯାଏ ପର ବଚନ ନ ଯାଏ। ତୁ ହଉଛୁ, ଏବେ ବି କହୁଛି, ତୁ ହଉଛୁ ଗୋଟାଏ କୁକୁର। ମନେ ରଖ, ଏଇ ଭୁଲ ପାଇଁ ଏ ଭାଇର ପାଦ ତଳେ ଆସି ଭାଇ ଭାଇ ବୋଲି ଚିତ୍କାର କରି ମୁଣ୍ଡ ପିଟିଥବୁ, କିନ୍ତୁ ମୁଁ ଦିନେ ଆଉ ତତେ ଭାଇ ବୋଲି ସ୍ୱୀକାର କରିବିନି। ଏଇଟା ହଉଛି ମୋର ଭୀଷ୍ମ ପ୍ରତିଜ୍ଞା।
ଅଧିକ ସ୍ୱାର୍ଥର ଓଜନ, ଲୋଭ ମୋହ ଖାଲି କରେ।